ବଣେଇ ସାପ୍ତାହିକ ବଜାରରେ ସାମାଜିକ ଦୂରତ୍ୱ ଦେଖାଯାଉନି। ଏହା ହେଉଛି ବଣାଇ ମୁଖ୍ୟ ସହର ଅଞ୍ଚଳର ଦୃଶ୍ୟ। ଏପରି ଭାବେ ପ୍ରଶାସନର ଦେଖରେ ଦେଖରେ ଚାଲିଛି ସାମାଜିକ ଦୂରତ୍ୱ। ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲୁଥିବା ବେଳେ ଲୋକେ ଏଠି କେତେ ସଚେତନ, ଆପଣ ନିଜେ ଏହି ଚିତ୍ର ଦେଖିପାରୁଥିବେ। ବଣାଇରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, OD news.
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।